ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି। ସିସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଛି। ଆଉ ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ପିଲାଙ୍କ ମାର୍କିଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜି କପି କରୁଥିବା ବେଳେ 11 ଜଣ ପରୀକ୍ଷାର୍ଥୀ ମଧ୍ୟ ଧରାପଡ଼ିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଛି ବୋର୍ଡ। ଏଆଇ ଦ୍ୱାରା ଚେକିଂ ଏବଂ ଏଆଇ ସମସ୍ତଙ୍କ ଉପରେ ନଜର ରଖିଛି। ବିଭିନ୍ନ ଜାଗାରେ ସିସିଟିଭି ଲଗାଯାଇଛି ଏବଂ ସିଧା କଣ୍ଟ୍ରୋଲ ରୁମ୍ରେ ତାକୁ ନିରୀକ୍ଷଣ କରାଯାଉଛି। ଏହାରି ଭିତରେ କିନ୍ତୁ ବୋର୍ଡ ପକ୍ଷରୁ ହୋଇଛି ଏକ ସାଂଘାତିକ ତ୍ରୁଟି। ବିଜ୍ଞାନ ପରୀକ୍ଷାର ସିସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଛି, ଅର୍ଥାତ୍ ପୂର୍ଣ୍ଣାଙ୍ଗ ମାର୍କ ବଦଳରେ 4 ମାର୍କର କମ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଆଶଙ୍କା ରହିଛି, ଯେଉଁ 4 ମାର୍କର କମ୍ ପରୀକ୍ଷା ଦେଇଛନ୍ତି ସେ ମାର୍କ ଯିବ କୁଆଡ଼େ ବା ସେ ମାର୍କ ବୋର୍ଡ କ'ଣ କରିବ। ତେଣୁ ତାଙ୍କର ମାର୍କ କମିଯାଇପାରେ ବା ସ୍କୋର କମିଯାଇପାରେ, ଏ ଆଶଙ୍କା କରୁଛନ୍ତି। କିନ୍ତୁ ଅନ୍ୟପଟେ ବୋର୍ଡ ପକ୍ଷରୁ କୁହାଯାଇଛି କି ସେଭଳି କୌଣସି ସମସ୍ୟା ହେବ ନାହିଁ। ଛାତ୍ରଛାତ୍ରୀଙ୍କର ଯେମିତି ପରୀକ୍ଷାର ଖାତା ଉପରେ ବା କୌଣସି ମାର୍କ ଉପରେ ଯେମିତି ପ୍ରଭାବ ପଡ଼ିବନି, ତା ଉପରେ ବୋର୍ଡ ଗୁରୁତ୍ୱ ଦେବ। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ।
ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡିରେ ସେଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ୍ ହେବେ। 4 ମାର୍କ।
4 ମାର୍କ।
4 ମାର୍କ କୋଶ୍ଚିନ୍।
ସାର୍, ବି ସେଟ୍ ନା ସି ସେଟ୍?
ସି ସେଟ୍ର ଗୋଟେ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି। କୌଣସି ଖବର ଆସିନି, ତାହେଲେ ଆମେ ତାକୁ ତନଖି କରିବୁ କ'ଣ ହେଇଛି। କିନ୍ତୁ ଆମକୁ ଯେ ଆମେ ୱାଚ୍ କରିଥିଲୁ, କେଉଁଝରରେ ବି ଆମର ଏଆଇ କ୍ୟାମେରା ଅଛି, କୌଣସି ଜାଗାରେ କୌଣସି ଅପ୍ରୀତିକର ଆସିନାହିଁ।
ବିଜ୍ଞାନ ପ୍ରଶ୍ନପତ୍ର ଯେଉଁ ସିରେ ଯେଉଁ କିଛି ତ୍ରୁଟି ହେଇଛି, ଯେଉଁଠିକି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି 4 ମାର୍କର, ନିଶ୍ଚୟ ଇଏ ଉପରେ ଯେଉଁ ଆମର ଏକ୍ଜାମ୍ କଣ୍ଡକ୍ଟିଂ ବଡି ଅଛି, ସେ ଏ ଉପରେ ଏକ୍ଜାମାଇନ୍ କରିବ ଏବଂ ତାଙ୍କର ମତ ଅନୁସାରେ ନିଶ୍ଚୟ ତା ପାଇଁ ବଡ଼ ପଦକ୍ଷେପ ନେବ। ଏଥିରେ ପିଲାମାନଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଚିନ୍ତା କରାଯିବ। ଏଥିପାଇଁ ବଡ଼ ସଚେତନ ଅଛି। କିନ୍ତୁ କୌଣସି ଜାଗାରେ ଯଦି ସେଭଳି କିଛି ବ୍ୟତିକ୍ରମ ଯଦି ହେଇଛି, ନିଶ୍ଚୟ ଆମ ବୋର୍ଡ଼ ହଉ କି ବିଭାଗ ହଉ, ଏ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସିସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଛି, ଯାହାକୁ ନେଇ ପ୍ରତିକ୍ରିୟା ବୋର୍ଡ ପକ୍ଷରୁ ଆସିଛି ଏବଂ ବୋର୍ଡ ପକ୍ଷରୁ କୁହାଯାଇଛି କି ପିଲାଙ୍କ ମାର୍କିଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ସବୁକିଛି ଠିକ୍ଠାକ୍ ବା ସୁରୁଖୁରୁରେ ଚାଲୁଥିଲା ଏବଂ ଚଳିତ ବର୍ଷ ବୋର୍ଡ ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଛି, ଯେମିତି କ୍ୟୁଆର୍ କୋଡ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ନମ୍ବରର ବ୍ୟବସ୍ଥା, ଏଆଇର ଉପଯୋଗ। ଏହାବାଦ ବିଭିନ୍ନ ଜାଗାରେ ଅର୍ଥାତ୍ କଣ୍ଟ୍ରୋଲ ରୁମ୍ ଜରିଆରେ ବିଭିନ୍ନ ସେଣ୍ଟରମାନଙ୍କରେ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେଉଛନ୍ତି, କେଉଁଠି କପି ହେଉଛି କି ତାର ମଧ୍ୟ ତତ୍ତ୍ୱାବଧାନ କରାଯାଉଛି। କିନ୍ତୁ ତାରି ଭିତରେ ବୋର୍ଡ ପକ୍ଷରୁ ଏକ ସାଂଘାତିକ ତ୍ରୁଟି, ଅର୍ଥାତ୍ 4 ମାର୍କ ବିଜ୍ଞାନର ସି ପ୍ରଶ୍ନପତ୍ରରେ ଲିକ୍ କମ୍ ରହିଛି। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ବୋର୍ଡ ପକ୍ଷରୁ ତ କୁହାଯାଉଛି କି ଏଇ 4 ମାର୍କ ଯାହା ମିସିଂ ରହିଛି, ଛାତ୍ରଛାତ୍ରୀଙ୍କ ଖାତା ଦେଖା ସମୟରେ ବା ମାର୍କରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେମିତି ପ୍ରଭାବ ପଡ଼ିବନି, ସେ ସଂକ୍ରାନ୍ତରେ କ'ଣ ସବୁ କୁହାଯାଉଛି ଏବଂ ଏ ତ୍ରୁଟି କେଉଁଠି ରହିଲା ବା କାହା ଦ୍ୱାରା ଏ ତ୍ରୁଟି ହୋଇଛି?
ଦେଖନ୍ତୁ, ଯଦି ପ୍ରଥମେ ଆପଣଙ୍କ ତ୍ରୁଟି କଥା କହିବା, ଦ୍ୱିତୀୟ ପ୍ରଶ୍ନ ଉତ୍ତର ପ୍ରଥମ ଦେବାକୁ ଚାହିଁବା। ତ୍ରୁଟି ପ୍ରିଣ୍ଟିଂ ପ୍ରେସରେ ହିଁ ହୋଇଛି। ଯୋଉ ଫାର୍ମରେ, ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ ଫାର୍ମରେ ବୋର୍ଡ ତାର ପ୍ରଶ୍ନପତ୍ର ଗୁଡ଼ିକୁ ପ୍ରିଣ୍ଟ କରିଥାଏ, ସେଇ ଜାଗାରେ ହିଁ ପ୍ରିଣ୍ଟ ହୋଇଛି ଏବଂ ସେଇଠି ତ୍ରୁଟି ହୋଇଛି। କିନ୍ତୁ ଏଠି ବୋର୍ଡର ଦୋଷ ମଧ୍ୟ ରହିଛି। ପ୍ରିଣ୍ଟ ହୋଇକି ଆସିଥିବା ସେଇ ପ୍ରଶ୍ନପତ୍ରକୁ ବୋର୍ଡର ପରୀକ୍ଷା କମିଟି ବା ବୋର୍ଡର ପରୀକ୍ଷା ନିୟନ୍ତ୍ରକ ସେମାନେ ଜାଣିପାରିଲେ ନାହିଁ କେମିତି, ଏଇଟା ଗୋଟେ ସବୁଠୁ ବଡ କଥା। ଦ୍ୱିତୀୟତଃ ରହୁଛି, ଏଇ ତ୍ରୁଟି ସାମ୍ନାକୁ ଆସିବା ପରେ କେମିତି ଆଗକୁ ସୁଧାରା ଯିବ, ସେ ନେଇକି ବୋର୍ଡ ପ୍ରୟାସ ଆରମ୍ଭ କରିଛି। ବୋର୍ଡର ସଭାପତି ଆଲୋଚନା ତାଙ୍କ ସହିତ ଆମେ କରିଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପରୀକ୍ଷା କମିଟିକୁ ଏହା ପଠାଯାଇଛି, ଏକ୍ଜାମିନେସନ କମିଟିକୁ ପଠାଯାଇଛି। କମିଟି ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ତାର ନିଷ୍ପତ୍ତି ଗ୍ରହଣ କରିବ ଏବଂ ଏମିତି ଗୋଟେ ନିଷ୍ପତ୍ତି ଗ୍ରହଣ କରିବ ଯାହାକି ଛାତ୍ରଛାତ୍ରୀ ମାନଙ୍କର ହିତକୁ ପ୍ରଭାବିତ କରିବ ନାହିଁ। ଅର୍ଥାତ୍ ଆମେ ଯାହା ଅନୁମାନ କରୁଛୁ ଏବଂ ଯାହା ପରୋକ୍ଷରେ ସୂଚନା ମଧ୍ୟ ବୋର୍ଡ କାର୍ଯ୍ୟାଳୟରୁ ମିଳିଛି ଯେ 4 ମାର୍କର ଗ୍ରେସ୍ ସି ସେଟ୍ର ପରୀକ୍ଷାର୍ଥୀ, ସି ସେଟ୍ ପ୍ରଶ୍ନପତ୍ର ପାଇଥିବା ପରୀକ୍ଷାର୍ଥୀ ମାନଙ୍କୁ ଦିଆଯିବ। ଏକଥା ଯାହା ଶୁଣିବାକୁ ମିଳିଛି ବୋର୍ଡର ସୋର୍ସରୁ। କିନ୍ତୁ ଅଫିସିଆଲି ବୋର୍ଡ ଏପର୍ଯ୍ୟନ୍ତ କ୍ଲିୟର କରିନାହିଁ ଯେ ବାସ୍ତବିକ କେମିତି ପରୀକ୍ଷାର୍ଥୀ ମାନଙ୍କୁ ବା ପରୀକ୍ଷାର୍ଥୀ ମାନଙ୍କ ହିତର ଯତ୍ନ କେମିତି ନିଆଯିବ, କେମିତି ସେ ନେଇ ଦୃଷ୍ଟି ଦିଆଯିବ। ବହୁତ ବଡ ଭୁଲ ଆମେ କହିପାରିବା ଏଇଟା ଗୋଟେ, ଏହା ଗୋଟେ ଛୋଟ ଭୁଲ ନୁହେଁ।
ଆମେ ଅନୁମାନ କରିପାରିବା ଯେ ବା ଏମିତି ମଧ୍ୟ କହିପାରିବା, ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ କିମ୍ବା ପରୀକ୍ଷା କେନ୍ଦ୍ରରେ ହେଉଥିବା ତ୍ରୁଟିକୁ ସମାଧାନ କରିବା ଲାଗି ବା ସେଇ ତ୍ରୁଟିକୁ ମାର୍ଜନା କରିବା ଲାଗି ବା ସେ ବିଭ୍ରାଟକୁ ବନ୍ଦ କରିବା ଲାଗି ବୋର୍ଡ ଏଆଇ କ୍ୟାମେରାର ସହାୟତା ନେଲା, କମାଣ୍ଡ କଣ୍ଟ୍ରୋଲ ରୁମ୍ କଲା। କିନ୍ତୁ ମୂଳ ଯୋଉ କାର୍ଯ୍ୟ ରହିଛି ବୋର୍ଡର ପ୍ରଶ୍ନପତ୍ର ପ୍ରସ୍ତୁତି, ସେଥିରେ କେଉଁଠି ନା କେଉଁଠି ବୋର୍ଡ ତାର କାମ ଠିକ ସେ କରିନାହିଁ କିମ୍ବା ବୋର୍ଡର ଯେଉଁ ଅଧିକାରୀ ଏ ଦାୟିତ୍ୱ ତାଙ୍କର ରହିଛି ତାକୁ ସେ କରିନାହାନ୍ତି। ତେଣୁ ଏହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀ ମାନଙ୍କର ମାନସିକତା ଉପରେ ପଡିଛି। ଆଶା କରିବା ଗ୍ରେସ ମାର୍କ ଯଦି ଦିଆଯାଉଛି 4 ମାର୍କ ପ୍ରତିଟି ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ କି ସି ସେଟ୍ର ପ୍ରଶ୍ନ ପାଇଥିଲେ, ତେବେ ସେମାନଙ୍କୁ ଉପକୃତ ଏଥିରେ ହୋଇପାରିବେ।
ବିଲକୁଲ, କିନ୍ତୁ ବର୍ତ୍ତମାନ ବୋର୍ଡ କ'ଣ କରିବ, କ'ଣ ସବୁ ଯୋଜନା କରିଛି? ଯଦି ଏହାର ତଦନ୍ତ ହେବ, କେଉଁଠି ତ୍ରୁଟି ରହିଲା ବା କେଉଁଭଳି ଭାବରେ ଏହି ତ୍ରୁଟି ସଂଗଠିତ ହେଲା, ସେ ଦିଗରେ କ'ଣ ସବୁ ଯୋଜନା କରାଯାଉଛି ଏବଂ ଅନ୍ୟ ପେପରରେ ଏଭଳି କିଛି ହେବନି ତ, ଏ ସୁନିଶ୍ଚିତତା କରାଯାଇପାରେ?
ଦେଖନ୍ତୁ, ବୋର୍ଡ କେବେ ବି ନିଜ ଉପରକୁ ଦୋଷ ନବ ନାହିଁ, ସିଧାସଳଖ ପ୍ରିଣ୍ଟିଂ ପ୍ରେସ୍ ଉପରକୁ ଦୋଷ ଛାଡିବ କିମ୍ବା ଯେଉଁ ବ୍ୟକ୍ତି, ଯେଉଁ ଅଧିକାରୀ, ଯେଉଁ କର୍ମଚାରୀଙ୍କର ଭୂମିକା ରହିଛି ପ୍ରଶ୍ନପତ୍ରକୁ ଯାଞ୍ଚ କରିକି ତାକୁ ପ୍ରିଣ୍ଟିଂ ପ୍ରେସରୁ ଆଣିବା ବା ଅନୁଧ୍ୟାନ କରିବା ପାଇଁ, ତାଙ୍କ ଉପରେ ତ ବୋର୍ଡ କେବେ ବି କାର୍ଯ୍ୟାନୁଷ୍ଠାନ ନେଇ ନେବ ନାହିଁ, ଅତୀତରେ ମଧ୍ୟ ନେଇ ନାହିଁ, ଏବେ ବି ନେବ ନାହିଁ। ବାକି ରହିଲା ଏବେ ବୋର୍ଡ ଆଗକୁ ଯେମିତି ଯୋଉ ପରୀକ୍ଷା ଗୁଡିକ ରହିଛି, ତିନୋଟି ପରୀକ୍ଷା ହେବାକୁ ଅଛି, ସେ ପରୀକ୍ଷାରେ ଯେମିତି ତ୍ରୁଟି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ ବା ସେଥିପାଇଁ ପଦକ୍ଷେପ ନିଆଯାଉଥିବା କଥା ବୋର୍ଡ କହିଛନ୍ତି ଏବଂ ବୋର୍ଡ କହିଛି ଏବଂ ଏଥିପାଇଁ ଆଶାବାଦୀ ଥିବା ମଧ୍ୟ କହିଛନ୍ତି। କିନ୍ତୁ ସେ ପ୍ରଶ୍ନ ଗୁଡ଼ିକୁ ଖୋଲିକି ଯାଞ୍ଚ କରାଯିବ ତ, ସେଗୁଡ଼ିକୁ ତନ୍ନ ତନ୍ନ କରି ଆଉ ଥରେ ଦେଖାଯିବ ତ, ଏଇଟା ଯାଇ ସନ୍ଧାନ ଅବସ୍ଥା ରହୁଛି। ବୋର୍ଡର କଥାକୁ ସହଜରେ ବିଶ୍ୱାସ କରାଯାଇ ପାରୁନାହିଁ। ଆଶା ରହିଛି ଆଉ ଏମିତି କିଛି ନ ହଉ, କାରଣ ପ୍ରତିବର୍ଷ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାଏ। ଗତ ଥର ଠାରୁ ଏଆଇ ର ସହାୟତା ନିଆଯାଉଛି, ଏଥର ମଧ୍ୟ ଏଆଇ ର ବଢିଆ ସହାୟତା ନିଆଯାଇଥିଲା ଏବଂ ଆମେ ମଧ୍ୟ ସେ କମାଣ୍ଡ କଣ୍ଟ୍ରୋଲ ରୁମକୁ ବିଭୁ ଯାଇଥିଲୁ, ଅନେକ ଥର ଯାଇଛୁ। ଯେଉଁଭଳି ଢଙ୍ଗରେ କପି ଧରାଯାଉଛି, ଯେଉଁଭଳି ଢଙ୍ଗରେ ଲୋକଙ୍କ ଭିତରେ ଭୟ ସଞ୍ଚାର ହେଇଛି ଯେ ସେମାନେ ଆଉ କେବେ ବି କମାଣ୍ଡ କଣ୍ଟ୍ରୋଲ, ସେମାନେ ଆଉ କେବେ ବି ପରୀକ୍ଷା କେନ୍ଦ୍ରକୁ ଯିବେ ନାହିଁ କିମ୍ବା ପରୀକ୍ଷାରେ ହସ୍ତକ୍ଷେପ କରିବେ ନାହିଁ କିମ୍ବା ପ୍ରଶ୍ନପତ୍ର ଭାଇରାଲ ଭଳି ଗୋଟେ ଅପରାଧ କରିବେ ନାହିଁ, ତାହା ତ ଅଟକିଗଲା। କିନ୍ତୁ ବୋର୍ଡ ନିଜ ଦୋଷ ଲୁଚେଇ ପାରୁନାହିଁ। ବୋର୍ଡର ଗୋଟେ ପରେ ଗୋଟେ ଭୁଲ ଯୋଗୁଁ ଗୋଟେ ପଟେ ବୋର୍ଡ ନିଜେ ବଦନାମ ହେଉଛି ଏବଂ ପରୀକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରୁଛି।
ବିଲକୁଲ, ବାହାର ସମସ୍ୟାରେ ସମାଧାନ ହେଲେ ମଧ୍ୟ ଆଭ୍ୟନ୍ତରୀଣ ସମସ୍ୟାକୁ ତୁଟେଇ ପାରୁନି ବୋର୍ଡ ଏବଂ ଏଭଳି ତ୍ରୁଟିକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ବା ଅନେକ ଆଶଙ୍କା ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି କରୁଛି। ତେଣୁ ବୋର୍ଡ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଯାହା ପାଖରେ ତ୍ରୁଟି ବା ଯିଏ ଭୁଲ କରିଛି ତାଙ୍କୁ ଧରିବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି। ଏହା ବାଦ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ ଏହାର ପ୍ରଭାବ ଯେମିତି ନ ପଡ଼େ, ସେ ଦିଗରେ ମଧ୍ୟ ବୋର୍ଡ ବର୍ତ୍ତମାନ କାର୍ଯ୍ୟ କରିବା ଦରକାର। ଧନ୍ୟବାଦ ନଭେଶ।